ବାଲାସାହେବ ଠାକରେଙ୍କ ଶିବସେନା ମହାରାଷ୍ଟ୍ରରେ ପୁଣି ଥରେ ଶକ୍ତିଶାଳୀ ହେଉଥିବା ଦେଖାଯାଉଛି। ତାଙ୍କ ପୁଅ ଉଦ୍ଧବ ଠାକରେ ଏବଂ ଭଣଜା ରାଜ ଠାକରେ, ଯେଉଁମାନେ ବାଲ ଠାକରେଙ୍କର ଐତିହ୍ୟକୁ ଉତ୍ତରାଧିକାରୀ ଭାବରେ ଗ୍ରହଣ କରିଛନ୍ତି, ପ୍ରାୟ 20 ବର୍ଷ ପରେ ପୁନର୍ବାର ଏକାଠି ହୋଇଛନ୍ତି। 2026 ବିଏମସି ନିର୍ବାଚନ ପୂର୍ବରୁ ଶିବସେନା ୟୁବିଟି ଏବଂ ମହାରାଷ୍ଟ୍ର ନବନିର୍ମାଣ ସେନା ଏମ୍ଏନ୍ଏସ୍ ଏକ ମେଣ୍ଟ ଘୋଷଣା କରିଛନ୍ତି। ଉଭୟ ଦଳର ନେତା ଏବଂ କର୍ମୀମାନେ ବହୁ ଦିନ ଧରି ଏହା ଅପେକ୍ଷା କରି ଆସୁଛନ୍ତି, ଯାହା କର୍ମୀଙ୍କ ମଧ୍ୟରେ ଆନନ୍ଦର ପରିବେଶ ସୃଷ୍ଟି କରିଛି। ଉଦ୍ଧବ ଠାକରେ ଏବଂ ରାଜ ଠାକରେ ଶିବତୀର୍ଥରେ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ମେଣ୍ଟ ଘୋଷଣା କରିଛନ୍ତି। ଉଭୟ ଦଳର ନେତାମାନେ ବିଶ୍ୱାସ କରନ୍ତି ଯେ ଏହା ଏକ ଐତିହାସିକ ଅଧ୍ୟାୟର ଆରମ୍ଭ। ଏହି ମେଣ୍ଟ ଏକ ଅତ୍ୟନ୍ତ ଭାବପ୍ରବଣ। 80ରୁ 90 ବର୍ଷ ବୟସର ଅନେକ କର୍ମୀ ବାଲାସାହେବ ଠାକରେଙ୍କର ସମୟରୁ ଶିବସେନା ସମର୍ଥକ ଅଟନ୍ତି। ଏହି ମେଣ୍ଟ ଦେଖି ନିଶ୍ଚିତ ଭାବରେ ସେମାନଙ୍କ ଆଖିରେ ଲୁହ ଆସିଯିବ। ଉଦ୍ଧବ ଠାକରେ ଏମ୍ପି ସଞ୍ଜୟ ରାଉତ କହିଛନ୍ତି, ଆଜି ମରାଠୀ ଲୋକଙ୍କ ପାଇଁ ଏକ ଶୁଭ ଦିନ। ମୁଁ ସେହି ଦିନକୁ ମନେ ରଖିଛି ଯେତେବେଳେ ସଂଯୁକ୍ତ ମହାରାଷ୍ଟ୍ରର ଶୁଭ କଳସ ଆସିଥିଲା। ଆଜି ରାଜ ଏବଂ ଉଦ୍ଧବ ମରାଠୀ ଲୋକଙ୍କ ପାଇଁ ଶୁଭ କଳସ ଆଣୁଛନ୍ତି। ତେବେ ଏହା ଉଲ୍ଲେଖଯୋଗ୍ୟ ଯେ ଠାକରେ ଭାଇମାନଙ୍କର ଏକାଠି ହେବାର ଘୋଷଣା ବାଲ ଠାକରେଙ୍କ ପୋଷ୍ଟର ତଳେ କରାଯାଇଥିଲା। ଏହି ପୋଷ୍ଟରରେ ଉଦ୍ଧବ ଠାକରେ କିମ୍ବା ରାଜ ଠାକରେ କେହି ନଥିଲେ। କେବଳ ବାଲାସାହେବ ଠାକରେଙ୍କର ମୁହଁ ସେମାନଙ୍କର ଦଳୀୟ ଚିହ୍ନ ସହିତ ଦେଖାଦେଇଥିଲା। ଉଦ୍ଧବ ଏବଂ ରାଜ ଠାକରେଙ୍କ ମଧ୍ୟରେ ମେଣ୍ଟ ସହିତ ଶିବସେନା ୟୁବିଟି ନେତା କଂଗ୍ରେସ ସେମାନଙ୍କ ସହିତ ଯୋଗଦେବା ପାଇଁ ଶରଦ ପାୱାର ସେମାନଙ୍କ ସହିତ ଯୋଗଦେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ସଞ୍ଜୟ ରାଉତ କହିଛନ୍ତି, ଏକ ମେଣ୍ଟ କିମ୍ବା ମହାମେଣ୍ଟ ସବୁବେଳେ ଜଣେ ଯାହା ଚାହୁଁଛି ତାହା ଦେଇନଥାଏ। ବ୍ୟକ୍ତିବିଶେଷଙ୍କ ପାଇଁ ଆସନ ବଣ୍ଟନ କରାଯିବା ଉଚିତ ନୁହେଁ। ଯିଏ ଜିତିପାରିବ ସେ ଆସନ ପାଇବା ଉଚିତ ବୋଲି ଆଧାରରେ ଆସନ ବଣ୍ଟନ ନିଷ୍ପତ୍ତି ନିଆଯିବା ଉଚିତ। Bureau report, Dinalipi live.